ପରିବାର ଦାୟିତ୍ୱ ନେଇଛନ୍ତି ରାଣୀ ପଣ୍ଡା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କୁ ନେଇ ସବୁଠି ଦୁଃଖ ପ୍ରକାଶ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ଯାତ୍ରା କଳାକାର ରାଣୀ ପଣ୍ଡା ତାଙ୍କର ବାସଭବନରେ ପହଞ୍ଚି ସ୍ତ୍ରୀ ପରିବାରଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଜଣାଇ ଆଲୋଚନା କରିଛନ୍ତି। ଏନେଇ ରାଣୀ ପଣ୍ଡା ପ୍ରବଳ ଖରାରେ ଖାଲି ପାଦରେ ଚାଲି ଚାଲି ଗାଁ ମଶାଣି ଯାଇ ପାଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କହିଛନ୍ତି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପରିବାର କଥା ବୁଝିବା ସହିତ ସୁଖ ଦୁଃଖରେ ଠିଆ ହେବେ।
ମୁଁ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ପାରିବାରିକ ସମସ୍ୟାରେ ପରିବାର ହିସାବରେ, ତାଙ୍କର ଗୋଟେ ଭଉଣୀ ହିସାବରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେବି ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ତେଣୁ ଜଗନ୍ନାଥଙ୍କୁ ଏତିକି କହିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ବି ତାଙ୍କ ପରିବାରକୁ କଥା ଦେଇଛି, ଏଇ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ସାରା ପରିବାରକୁ ମୁଁ ନେଇ ମୋ ପରିବାର ସାଙ୍ଗରେ ମିଶେଇ ଜଗନ୍ନାଥ ମନ୍ଦିର ନେଇକି ଯିବି। ପ୍ରଭୁଙ୍କର ମହାପ୍ରସାଦ ଛୁଇଁ ଶପଥ କରି ଆମେ ଦୁଇ ପରିବାର ଏକାଠି ରହିବୁ। ମୁଁ ଗୋଟେ ଭଉଣୀ ହିସାବରେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସାରା ଜୀବନ ତାଙ୍କ ପରିବାରର ସଦସ୍ୟ ହେଇକରି ମୁଁ ତାଙ୍କ ସାଙ୍ଗରେ ରହିବି।
ଶିମିଳିପାଳକୁ ମିଳି ପରିବାର ଦାୟିତ୍ୱ ନେଇଛନ୍ତି ରାଣୀ ପଣ୍ଡା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କୁ ନେଇ ସବୁଠି ଦୁଃଖ ପ୍ରକାଶ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ଯାତ୍ରା କଳାକାର ରାଣୀ ପଣ୍ଡା ତାଙ୍କର ବାସଭବନରେ ପହଞ୍ଚି ସ୍ତ୍ରୀ ପରିବାରଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଜଣାଇ ଆଲୋଚନା କରିଛନ୍ତି। ଏନେଇ ରାଣୀ ପଣ୍ଡା ପ୍ରବଳ ଖରାରେ ଖାଲି ପାଦରେ ଚାଲି ଚାଲି ଗାଁ ମଶାଣି ଯାଇ ପାଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କହିଛନ୍ତି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପରିବାର କଥା ବୁଝିବା ସହିତ ସୁଖ ଦୁଃଖରେ ଠିଆ ହେବେ।
ମୁଁ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ପାରିବାରିକ ସମସ୍ୟାରେ ପରିବାର ହିସାବରେ, ତାଙ୍କର ଗୋଟେ ଭଉଣୀ ହିସାବରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେବି ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ତେଣୁ ଜଗନ୍ନାଥଙ୍କୁ ଏତିକି କହିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ବି ତାଙ୍କ ପରିବାରକୁ କଥା ଦେଇଛି, ଏଇ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ସାରା ପରିବାରକୁ ମୁଁ ନେଇ ମୋ ପରିବାର ସାଙ୍ଗରେ ମିଶେଇ ଜଗନ୍ନାଥ ମନ୍ଦିର ନେଇକି ଯିବି। ପ୍ରଭୁଙ୍କର ମହାପ୍ରସାଦ ଛୁଇଁ ଶପଥ କରି ଆମେ ଦୁଇ ପରିବାର ଏକାଠି ରହିବୁ। ମୁଁ ଗୋଟେ ଭଉଣୀ ହିସାବରେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସାରା ଜୀବନ ତାଙ୍କ ପରିବାରର ସଦସ୍ୟ ହେଇକରି ମୁଁ ତାଙ୍କ ସାଙ୍ଗରେ ରହିବି।
ଶିମିଳିପାଳକୁ ମିଳି।